ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ସତ୍ୟ, ତୁମେ ହିଁ ସୁନ୍ଦର, ତୁମେ ମୋର ରାମ, ତୁମେ ମୋର ଶ୍ୟାମ, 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 ତୁମେ ମୋର ସୁନା ଗୌର, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ସତ୍ୟ, ତୁମେ ହିଁ ସୁନ୍ଦର। ତୁମେ ମୋର ରାମ, ତୁମେ ମୋର ଶ୍ୟାମ, ତୁମେ ମୋର ସୁନା ଗୌର, ତୁମେ ମୋର ରାମ, ତୁମେ ମୋର ଶ୍ୟାମ, ତୁମେ ମୋର ସୁନା ଗୌର, ତୁମେ ମୋର ରାମ, ତୁମେ ମୋର ଶ୍ୟାମ, ତୁମେ ମୋର ସୁନା ଗୌର, ତୁମେ ମୋର ରାମ, ତୁମେ ମୋର ଶ୍ୟାମ, ତୁମେ ମୋର ସୁନା ଗୌର, ତୁମେ ମୋର ରାମ, ତୁମେ ମୋର ଶ୍ୟାମ, ତୁମେ ମୋର ସୁନା ଗୌର, ତୁମେ ମୋର ରାମ, ତୁମେ ମୋର ସୁନା ଗୌର। ଆରେ ଧନ, ଏ ଛୋଟ ଝିଅକୁ ଆଶୀର୍ବାଦ କରିବା। ଗୋଟେ ଶ୍ଲୋକ ଗାଇ, ଟିକେ ଲକ୍ଷ୍ୟ କର। ଦିଉ ଦିଉ ଶଙ୍ଖ କପାଳ ଭୂଷିତ କରାହ ମୁକ୍ତାଶ୍ଚ ମାଳାଧର ଦେବ ଦ୍ୱାରବତୀ ଶ୍ମଶାନ ନିଳୟ ନାଗାରୀ ଗୌବାହନ ତ୍ରିକ୍ଷ ବଳି ଦକ୍ଷ ଯଜ୍ଞ ମନ୍ଥନେ ଶ୍ରୀ ସଳଜା ବଲ୍ଲଭେ ପାପ ମେ ହର ମେ ହରି ହରିଆ ଶିବସ୍ୟ ଗଙ୍ଗାଧର। ଏଇ କୁନି ଝିଅକୁ ପ୍ରଭୁ ରାଧାକୃଷ୍ଣ ମଙ୍ଗଳ କରନ୍ତୁ, ବୋଲାନ୍ଦେ ଏକ ବାର।
ହରି ବୋଲ।
ତାକୁ ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ, ବୋଲାନ୍ଦେ ଏକ ବାର।
ହରି ବୋଲ।
ଆହୁରି ଆନନ୍ଦ ଏକ ବାର। କଦା ଚିତି କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ସଙ୍ଗୀତ କରବ।
ସୁରପତି ଗଣେଶ ଚିତପଦ ଗଣେଶ ଚିତ ପଦ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭାବା ତୁମେ, ଭାବା ତୁମେ, ଭାବା ତୁମେ, ଭାବା ତୁମେ। ସମ୍ମାନୀୟ ମୋର ପୁରାଣ କଦମ୍ବା ଏବଂ ଭାଗବତ ପିପାସୁ ଦର୍ଶକ ସମାଜ, ମୋର ମାତୃସ୍ଥାନୀୟ ପୁରାଣ ତୋଷିନୀ ମା ଓ ଭଉଣୀମାନେ, ମୋର ବୟସ୍କର ସାଥୀମାନେ, ସଦୟ କୁନା କୁନି ମାନେ, ବୟସର ତାରତମ୍ୟ ନ ରଖି କଳାକାର ହିସାବରେ ଆପଣମାନଙ୍କ ପାଦ ତଳେ ନମସ୍କାର ଜଣାଇ ଏ ମଞ୍ଚ ଉପରେ ପଦାର୍ପଣ କରିବାର ଅଭିପ୍ରାୟ ହେଉଛି ସେଇ ବନ୍ଧୁ ମହୋଦୟଙ୍କର ବାଳ ଗୋପାଳର ଆଜି ହେଉଛି ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଉପଲକ୍ଷେ ପୁରୁଷୋତ୍ତମ ଗ୍ରାମରେ ରୁଣ୍ଡୀଭୂତ ହୋଇଥିବା ଭାଗବତ ପ୍ରେମୀ, ନାମଯଜ୍ଞ ପ୍ରେମୀ ଏବଂ ପାଲା ପ୍ରେମୀ। ଆରେ ଧନ, ତୁମେ ଜାଣିଛ ପୁରୁଷୋତ୍ତମ ଗ୍ରାମ?
କହିଲ? ପ୍ରଭୁ।
ଆରେ ଧନ, ତୁମେ ଜାଣିଛ ସର୍ଟରେ କୁହାଯାଏ ପୁରୁଷୋତ୍ତମ, କିନ୍ତୁ ପୁରୁଷୋତ୍ତମ ପୁର।
ହଉ ହଉ ହଉ।
ଆରେ ଧନ, ଏଇ ମାଟି ପଡି ରହିଛି, କେତେ ରଥି ଗଲେଣି, କାହିଁକି ଜାଣିଛ? କହିବାକୁ ଗଲେ ଆମେ ଗୁଣ୍ଡୁଚି ରେ ଧନ।
ଆଜ୍ଞା, ମୁଁ ତ ମୂଷା, କଣ କହିବି?
ଉପସ୍ଥିତ ଗୁରୁଜନ ମାନଙ୍କ ମୁଖ ଦର୍ଶନ କରି ମୋ ପାପ ନୟନ ପବିତ୍ର କରୁଛି। ଆରେ ଧନ, ଶୁଭରେ ହେଉ ବା ଲାଭରେ ହେଉ, ଆଜି ହେଉଛି ଆମର ସୌଭାଗ୍ୟର ଦିନ ଅଟେ।
କେମିତି ହବ ଆଜ୍ଞା? ପକୋଡି, ପିଆଜ, କଞ୍ଚା ଲଙ୍କା, ପିଆଜ ବଳେଇଲା।
ଆରେ ଧନ, ଖାଇବା କଥା କଣ ସୌଭାଗ୍ୟର ଦିନ ଅଟେ?
ଆଜ୍ଞା, ଯେତିକି ଖାଇବୁ ହେତିକି ଗାଇବୁ, ଯେତିକି ଚୋବେଇବୁ ଆଜ୍ଞା ହେତିକି ବୋବେଇବୁ।
ସେଇ ବନ୍ଧୁ ମହୋଦୟଙ୍କର ବାଳ ଗୋପାଳର ଆଜି ହେଉଛି ସ୍ୱନକ୍ଷତ୍ର ଉତ୍ସବ ଉପଲକ୍ଷେ ଯଜମାନ ଦୁଇ ଦଳ ମାତୃମଣ୍ଡଳୀ ଡକାଇଛନ୍ତି କିଛି ନାମ ସଂକୀର୍ତ୍ତନ ପରିବେଷଣ କରିବା ପାଇଁ। ସେଥିଲାଗି ଆଜି ହେଉଛି ଆମର ସୌଭାଗ୍ୟର ଦିନ।
ବାରିକ କେମିତି କହୁଛି କହ ପକୋଡି।
ଛାଡି ଆସ। ଶୁଭ ବେଳାରେ ଆଜି ରାତ୍ରଟି ପାଇଛି, ସମୟ ବହୁତ ହୋଇଯାଇଛି, ଶୀତ ବି ଆସୁଛି, ତେଣୁକରି ପଦେ ପଦେ ଶୁଭ ବେଳାରେ ପାହିଥିଲା ରାତି, ଶୁଭ ବେଳାରେ ପାହିଥିଲା ରାତି, ମହାସଭା ଦେଖି ଲଭିଲି ଶାନ୍ତି, ମହାସଭା ଦେଖି ଲଭିଲି ଶାନ୍ତି, ସଭାରେ ଅଛନ୍ତି ଯେତେ ପଣ୍ଡିତ, ସଭାରେ ଅଛନ୍ତି ଯେତେ ପଣ୍ଡିତ, ଏ ଗୁଣୀ ନରେ ହୋଇଛନ୍ତି ମଣ୍ଡିତ, ଗୁଣୀ ନରେ ହୋଇଛନ୍ତି ସଭିଏ ଅଟନ୍ତି ଗୁରୁଜନ, ସଭିଏ ଅଟନ୍ତି ଗୁରୁଜନ, ତାଙ୍କ ଚରଣରେ କୋଟି ପ୍ରଣାମ, ତାଙ୍କ।
ଭଲ ବେଳା।
ଆରେ ଧନ, ଏ ମହାସଭାରେ ରୁଣ୍ଡୀଭୂତ ହୋଇଥିବା ଭାଗବତ ପ୍ରେମୀ, ନାମ ଯଜ୍ଞ ପ୍ରେମୀ ଏବଂ ପାଲା ପ୍ରେମୀ ଏବଂ ମୋର ଅର୍ଚ୍ଚନୀୟ ବନ୍ଦନୀୟ ମା ଓ ଭଉଣୀମାନେ, ତାଙ୍କ ଚରଣାରବିନ୍ଦରେ ଏ ଦୀନହୀନ ଅଞ୍ଜନାର କୋଟି କୋଟି ପ୍ରଣାମ।
1.5 କୋଟି।
ଶୁଭ ବେଳାକୁ ଲକ୍ଷ୍ୟ କରି ଅତିବଡ଼ି ଜଗନ୍ନାଥ ଦାସ ପଦଟିଏ କଣ କଲମ କଲେ, ତାହେଲେ ଟିକେ ଲକ୍ଷ୍ୟ କର, ପଦଟି ଆସିବ। ଆଜ ହର ଭାଗ୍ୟ ଦେଖ ଦେଖିଲି ବନ୍ଧୁ ଜନ ମୁଖ, ଆଜ ମୋହର ଭାଗ୍ୟ ଦେଖ ବନ୍ଧୁ ଜନ ମୁଖ, ଆଜ ମୋହର ଭାଗ୍ୟ ଦେଖ, ଆଜ ମୋହର ଭାଗ୍ୟ ଦେଖ, ଦେଖିଲି ବନ୍ଧୁ ଜନ ମୁଖ, ବନ୍ଧୁ ଜନ ମୁଖ, ସମସ୍ତ ବିଷ୍ଣୁ ଭକ୍ତ ଦେଖି, ବିଷ୍ଣୁ ଭକ୍ତ ଦେଖି, ପବିତ୍ର ହେଲା ଚର୍ମ ଆଖି। ଏ ପାପ ନୟନ ଆଜି ପବିତ୍ର ହୋଇଯିବ। ହଉ, ଛାଡ଼ି ଆସ। ଇଏ ହେଉଛି ଆମର କଳିଯୁଗ। କଳିଯୁଗ କଥା କିଛି ଆଜି ପ୍ରକାଶ କରିବା ନାହିଁ, କାହିଁକି ଜାଣିଛ? ବହୁତ ସମୟ ହୋଇଯାଇଛି। ଆରେ ଧନ, ଛୋଟ ହେଉ ବା ବଡ଼ ହେଉ, ଯେକୌଣସି ଗୋଟେ କଳାକାର ମଞ୍ଚ ଉପରେ ଉପସ୍ଥିତ ହେଲା ମାନେ ଜଣଙ୍କର ନିହାତି ଦରକାର।
ଆସିବା ଦରକାର।
ତାକୁ ଲକ୍ଷ୍ୟ କରି ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ କଣ ଲେଖି ଯାଇଛନ୍ତି? ଏ ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ ଲେଖି ଯାଇଛନ୍ତି କଥା। ବିନା ଆଶ୍ରୟରେ ବର୍ତ୍ତି ନ ପାରନ୍ତି କବିତା ବୋଲି କଲତା। ନାବ ବିନା କେହି ସାଗରେ ବସିଲେ ଲୋଭରି ଘୋରି। ସଂସାର ସାଗର ପାଇଁ ମହାପାତ୍ର ହେବ ସ୍ୱାମୀ। ରହିଯା। ଆରେ ଧନ, ଅର୍ଥ କିଛି ପ୍ରକାଶ କରିବା ନାହିଁ, ପଦେ ପଦେ ଯିବା। ଅଭିରାମ ପରମହଂସଙ୍କର ଗୋଟେ ଗୀତ ଆସିବ, ତାହେଲେ କି ଲକ୍ଷ୍ୟ କର। ଜୟ ଦୁର୍ଗା ମାଧବ
ରାହୁଲ।
ହେ କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ, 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 କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ। ଆରେ ଧନ, ତୁମେ ଜାଣିଛ କାହାକୁ ସେବିବା? କାହାକୁ ଜାଣିଛ? କାହାକୁ କିଏ କହିଲ?
ଦୁର୍ଗାଙ୍କୁ।
ଏ ଦୁର୍ଗାକୁ ସେବି ମାଧବ, ଏ ଦୁର୍ଗାକୁ ସେବି ମାଧବ, ହୋଇଲେ ମୋଦିୟ ସାଇ ଜୟ ଦୁର୍ଗା। ଏ।
କିନ୍ତୁ ବିଭିନ୍ନ ସ୍ଥାନରେ ବିଭିନ୍ନ ରୂପରେ ମା ପୂଜା ପାଆନ୍ତି। ବହୁ ରୂପେ ଜୟ ଦୁର୍ଗେ ବସିଅଛ ସର୍ବଭାବେ,
ବସିଅଛ ସର୍ବଭାବେ, ବସିଅଛ ସର୍ବଭାବେ।
ବହୁ ରୂପେ ଜୟ ଦୁର୍ଗେ ବସିଅଛ ସର୍ବଭାବେ,
ବସିଅଛ ସର୍ବଭାବେ, ବସିଅଛ ସର୍ବଭାବେ।
ରମା ଉମା ବାଣୀ ରାଧା, ରମା ଉମା ବାଣୀ ରାଧା, ଏ ଦଶ ମୁଖେ ଆନ ନାହିଁ
ଦୁର୍ଗା।